ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି କ୍ରମରେ ଆମେ ଦେଖୁଛେ, ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ରଖାଯାଇଛି। ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବା ସହିତ ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସୁରକ୍ଷିତ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଜିଲ୍ଲାର ମହାକାଳପଡ଼ା, ରାଜନଗର ବ୍ଲକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲାକୁ ବାତ୍ୟାର ପ୍ରଭାବକୁ ନେଇକରି ଜିଲ୍ଲା ପ୍ରଶାସନ ଏବେ ପୁରା ପ୍ରସ୍ତୁତ ଅଛନ୍ତି। ବାରମ୍ବାର ବୈଠକ ଚାଲୁଛି ଏବଂ ରାଜ୍ୟ ସରକାରଙ୍କ ସାଙ୍ଗରେ କୁହନ୍ତୁ କିମ୍ବା ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କ ସାଙ୍ଗରେ କୁହନ୍ତୁ। ତେଣୁ ଆମ ସହିତ ଜିଲ୍ଲାପାଳ ମହୋଦୟ ଅଛନ୍ତି। ତ କେମିତି ପ୍ରସ୍ତୁତ, କେତେ ପ୍ରସ୍ତୁତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ?
नहीं, डेफिनेटली ଆମେ ସାଇକ୍ଲୋନ୍ को बहुत କ୍ଲୋଜଲି ଟ୍ରାକ୍ କରୁଛୁ और ତାର ଇଣ୍ଟେନ୍ସିଟି, ରେନଫଲ୍ ପ୍ରେଡିକ୍ସନ୍ ଏଇ ସବୁର ଟ୍ରାକିଂ କରୁଛୁ और ଆମେ ୱର୍ଷ୍ଟ ସିଚୁଏସନ୍ ହିସାବରେ ଆମର ପ୍ଲାନିଂ କରିଛୁ। ଆମର ସରପଞ୍ଚ ଲେଭେଲରୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସ, ବାହାର ଡିଷ୍ଟ୍ରିକ୍ଟରୁ ଆସିଥିବା ଓଡ୍ରାଫ୍ ଟିମ୍, ଫାୟାର ଟିମ୍ ସମସ୍ତଙ୍କୁ ଆମେ ଦାୟିତ୍ୱ ଦେଇସାରିଛୁ और ପୁରାପୁରି ଭାବରେ ଆମେ ରେଡି ଅଛୁ।
କେତୋଟି ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସୁଦ୍ଧା ରେଡି ଅଛନ୍ତି, ଆମ ଜିଲ୍ଲାରେ ପହଞ୍ଚି ସାରିଛନ୍ତି?
ଆମର ଦୁଇଟା ଓଡ୍ରାଫ୍ ଆଉ ଦୁଇଟା ଏନ୍ଡିଆର୍ଏଫ୍ ଟିମ୍ ଆମର ଜିଲ୍ଲା ପାଇଁ ଆଲର୍ଟ ହେଇଛନ୍ତି। ସେମାନେ ଆଜି ଭିତରେ ସମସ୍ତେ ପହଞ୍ଚିଯିବେ। ଆମେ ତାଙ୍କର ସାଙ୍ଗରେ ମିଟିଂ କରିକି ତାଙ୍କୁ ଅଲଗା ଅଲଗା ଏରିଆରେ ପଠାଇଦେବୁ। ତା ସାଙ୍ଗରେ ଆମର ପ୍ରତ୍ୟେକ ବ୍ଲକରେ ଫାୟାର, ଆରଡି, ଆରଏନବିର ଜଏଣ୍ଟ ଟିମ୍ ବି ଆମେ କରିଛୁ, ଯେଉଁମାନେ ସାଙ୍ଗେ ସାଙ୍ଗେ ରୋଡ କ୍ଲିୟରିଂ, ଇମର୍ଜେନ୍ସି ରିଲିଫ ଏସବୁ ଜିନିଷରେ ଇମିଡ଼ିଏଟଲି ରେସ୍ପଣ୍ଡ କରିବେ।
କରୋନା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ରେଡି ହେଇଯାଇଛି, ଯେଉଁ ସବୁ ରହିଥିଲା ବାତ୍ୟା ଆଶ୍ରୟସ୍ଥଳ, କିନ୍ତୁ ବର୍ତ୍ତମାନ ଆସିଯାଉଛି ଯେ ବାତ୍ୟା ଆସିଯାଉଛି, ତେଣୁ ଲୋକଙ୍କୁ ଯେଉଁ ଉଠାଯିବ ଯଦି ଆବଶ୍ୟକ ପଡ଼େ, ତ ସେମାନଙ୍କୁ କେଉଁଠି ରଖାଯିବ?
ଆମର ମାତ୍ର 250 ପାଖାପାଖି ଲୋକ ଭଲନେରେବଲ୍ ଏରିଆରେ ସାଇକ୍ଲୋନ୍ ସେଲ୍ଟରରେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ସମସ୍ତଙ୍କର ଆମେ ସ୍ୱାବ୍ ଅଲରେଡ଼ି ଗତକାଲି କଲେକ୍ସନ୍ କରିକି ପଠାଇ ସାରିଛୁ और ତା ସାଙ୍ଗରେ ସେଇ ସାଇକ୍ଲୋନ୍ ସେଲ୍ଟର ପାଖାପାଖି ଏରିଆଜରେ ଆମେ ଅଲଗା ବିଲ୍ଡିଂସ୍ ବି ଆଇଡେଣ୍ଟିଫାଏ କରିଛୁ, ଯେଉଁଠି ଲୋକମାନେ ଇଭାକୁଏସନ୍ ବେଳେ ରହିପାରିବେ।
ବ୍ଲକ ରହୁଛି ମହାକାଳପଡ଼ା କୁହନ୍ତୁ, ରାଜନଗର କୁହନ୍ତୁ, ବିଶେଷ କରି ଏଇ ଦୁଇଟି ବ୍ଲକ ଉପରେ ବେଶୀ ନଜର ରଖାଯାଉଛି, କାରଣ ଏଇ ଦୁଇଟି ବ୍ଲକ ଉପରେ ଅଧିକ ମାଡ଼ ହୋଇଥାଏ ଯେତେବେଳେ ବାତ୍ୟା ଆସୁ କି ଫ୍ଲଡ଼ ଆସୁ। ଏଇ ଦୁଇଟି ବ୍ଲକ ଯେହେତୁ କୋଷ୍ଟାଲ ବେଲ୍ଟ ରହୁଛି ଏବଂ ସମୁଦ୍ରକୁ ଲାଗି ରହୁଛି, ତେଣୁ ସେ ବ୍ଲକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି ଏବଂ ପୁରା ଜିଲ୍ଲା ପ୍ରଶାସନର ପୁରା ଟିମ୍କୁ ସଜାଗ କରି ରଖାଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।